କଂଗ୍ରେସର ଗଡ଼ କୁହାଯାଉଥିବା ବେଗୁନିଆ ନିର୍ବାଚନ ମଣ୍ଡଳୀରେ ଗଡ_ସଜାଡୁଛନ୍ତି_ପୃଥ୍ୱୀବଲ୍ଲଭ ପଟ୍ଟନାୟକ। ବେଗୁନିଆରେ କଂଗ୍ରେସର ଗଡ଼କୁ ଫେରାଇ ଆଣିବା ପାଇଁ ଅହରହ ସଂଗ୍ରାମ ଚଳାଇଛନ୍ତି। କୁହାଯାଏ, ବେଗୁନିଆର ବିକାଶ ପୃଥ୍ୱୀବଲ୍ଲଭଙ୍କ ବାପା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭଙ୍କ ସମୟରେ ହୋଇଥିଲା। ସେହି ବିକାଶ ଧାରାକୁ ଆଧାର କରି ଯୁବପିଢ଼ିଙ୍କୁ ଏକାଠି କରୁଛନ୍ତି ପୃଥ୍ୱୀବଲ୍ଲଭ। ଲଗାତାର ଭାବେ ରାଲି, ସଭା, ଖେଳ କାର୍ଯ୍ୟକ୍ରମ ସହ ଘରକୁ ଘର ବୁଲି ସୁଖ ଦୁଃଖ ବୁଝୁଛନ୍ତି। ତେବେ କଂଗ୍ରେସର ସଂକଳ୍ପ ଯୋଜନା ଆଉ ଗ୍ୟାରେଣ୍ଟି ସବୁକୁ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି। ନିକଟରେ ବାଘମାରୀ ଗ୍ରାମ ପଞ୍ଚାୟତରେ ରାଲି କରିବା ସହ ସରଧାପୁର ଗ୍ରାମରେ ସଭା କରିଥିଲେ ପୃଥ୍ୱୀବଲ୍ଲଭ। ସେହିପରି ଏକ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଉପସ୍ଥିତ ରହି ଯୁବକ ତଥା କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିଥିଲେ। ଯୁବ ସମାଜ ଚାହିଁଲେ ପରିବର୍ତ୍ତନର ସୂତ୍ରଧାର ହୋଇପାରିବ ବୋଲି ଉଦ୍ବୋଧନରେ କହିଥିଲେ। ତେବେ ପୃଥ୍ୱୀବଲ୍ଲଭଙ୍କ ଏପରି ମାରାଥନ ଗସ୍ତ ଆଉ ପ୍ରଚାର ସୁପ୍ତ ହୋଇ ରହିଥିବା କଂଗ୍ରେସକୁ ଜାଗ୍ରତ କରିଛି। ଆଗାମୀ ଦିନରେ ପୁଣି ଏହି ଆସନ ପୃଥ୍ୱୀବଲ୍ଲଭଙ୍କ ନେତୃତ୍ୱରେ କଂଗ୍ରେସ ଦଖଲକୁ ଯିବ ବୋଲି ଆଶା କରାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।